ୟୁକ୍ରେନର ଓଡେସା ଅଞ୍ଚଳରେ ରୁଷର ପୁଣି ଜୋରଦାର ଆକ୍ରମଣ। ଆକ୍ରମଣରେ 2 ଶିଶୁ ସମେତ 19 ନାଗରିକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 38 ଜଣ। ଆକ୍ରମଣରେ ଓଡେସା ଅନ୍ତର୍ଗତ ସେରିବଗ ସହର ବ୍ୟାପକ କ୍ଷତି ଘଟିଛି। ବିଭିନ୍ନ ଆପାର୍ଟମେଣ୍ଟ ଓ କୋଠା ଉପରେ 22ରୁ ଅଧିକ କେଚ୍ 22 କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆକ୍ରମଣ ଯୋଗୁଁ ସହରର ଏକ ହସ୍ପିଟାଲ, ଏକ ଥିଏଟର ହଲ୍ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରୁ ବର୍ତ୍ତିବା ଲାଗି ଏହା ଆଶ୍ରୟସ୍ଥଳୀ ଭାବେ ବ୍ୟବହୃତ ହେଉଥିଲା। ଏହା ସହ ଖାର୍କିଭ ଅଞ୍ଚଳରେ ମଧ୍ୟ ପୁନର୍ବାର ଆକ୍ରମଣ କରିଛି ରୁଷ। ସେପଟେ ସ୍ନେକ୍ ଆଇଲ୍ୟାଣ୍ଡରୁ ରୁଷ ନିଜ ସୈନ୍ୟ ପ୍ରତ୍ୟାହାର କରିଛି। ଏହା ଯୋଗୁଁ ଶସ୍ୟ ଓ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀର ପରିବହନ ଆରମ୍ଭ ହୋଇଛି। ତେଣେ ପୂର୍ବ ୟୁକ୍ରେନର ଲୁହାନ୍ସ୍କକୁ ସମ୍ପୂର୍ଣ୍ଣ ଘେରବନ୍ଦୀ କରିଛନ୍ତି ରୁଷ ସୈନ୍ୟ। ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ନିଜ କବ୍ଜାକୁ ନେବାର ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ୟପଟେ ଘନୀଭୂତ ହୋଇଛି ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ରୁଷର ଅର୍ଥନୈତିକ ଯୁଦ୍ଧ। ସାଖାଲିନ୍ 2 ଗ୍ୟାସ୍ ପାଇପଲାଇନ୍ ଓ ବୃହତ୍ ତୈଳ ପ୍ରକଳ୍ପକୁ ପୁନଃ ନିୟନ୍ତ୍ରଣକୁ ନେଇଛି ରୁଷ। ରୁଷର ଏହି ପଦକ୍ଷେପ ଯୋଗୁଁ ପାଶ୍ଚାତ୍ୟ ରାଷ୍ଟ୍ର ଗଭୀର ସଙ୍କଟରେ ସମ୍ମୁଖୀନ ହେବା ସହ ସେଲ୍ କମ୍ପାନୀ ଓ ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀକୁ ପ୍ରଭୂତ କ୍ଷତି ସହିବାକୁ ପଡ଼ିବ। ରୁଷର ଏହି ପଦକ୍ଷେପ ଯୋଗୁଁ ବିଶ୍ୱରେ ଏଲ୍ଏନ୍ଜି କ୍ଷେତ୍ର ବି ପ୍ରଭାବିତ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।